ହାୟ ହାୟ ତୋ ମଲ୍ଲିଫୁଲ ଗଜରା ମୋର ଭୂଗୋଳରେ ଭଲ ହେଉଥିଲା, ଆସିଥିଲା କାଲି ସେ ରାତିକ ପାଇଁ, ଏମିତି କିଛି ଲୋକପ୍ରିୟ ହୃଦୟ ଛୁଆଁ ଗୀତ ଗାଇ ସମସ୍ତଙ୍କ ମନରେ ଜାଗା କିଣିଛନ୍ତି। ଏବଂ ଏଇ ଗୀତ ପଛରେ ଥିବା ନାୟକ ହେଉଛନ୍ତି ଯାହାକୁ କି ଓଡ଼ିଶାର ସଙ୍ଗୀତ ଜଗତର ଉଦିତ ନାରାୟଣ ବୋଲି ମଧ୍ୟ କୁହାଯାଏ, ଓଡ଼ିଶାର ଉଦିତ ନାରାୟଣ ଶକ୍ତି ମିଶ୍ର। ତ ଶକ୍ତି ମିଶ୍ରଙ୍କର ଏଇ ଯେଉଁ ଗୀତ ଆଜି ବି ଯଦି କହିବା ଆମେ 1920 ସମୟରୁ ଆରମ୍ଭ କରି ଯେତେ ବି ଯୁବପିଢ଼ି ରହିଛନ୍ତି ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୀତ ଗୁଣୁଗୁଣାନ୍ତି। ଆଉ ଗୋଟେ ନିଆରା ସ୍ୱର, ନିଆରା ଅନ୍ଦାଜର ଗୀତ ପରିବେଷଣ କରନ୍ତି ଶକ୍ତି ମିଶ୍ର, ଯିଏକି ଢେଙ୍କାନାଳ ମାଟିର ଜଣେ ଗର୍ବ ଓ ଗୌରବ। କିନ୍ତୁ ବର୍ତ୍ତମାନ ଯଦି କହିବା ଏ କରୋନା କାଳ, କରୋନା ପରିସ୍ଥିତି ଭିତରେ ଏକ ବଡ଼ ବିପଦ ସମୟ ତାଙ୍କ ପାଇଁ ଆସିଥିଲା ଏବଂ ତାଙ୍କ ଜୀବନରେ ଏକ ମୋଡ଼ ମଧ୍ୟ ବଦଳି ଯାଇଥିଲା, ଯେତେବେଳେ ସେ ଅସୁସ୍ଥ ହୋଇ କଟକରେ ଚିକିତ୍ସିତ ହେଉଥିଲେ ଏବଂ ଏବେ ସୁସ୍ଥ ହୋଇ, ଆଂଶିକ ସୁସ୍ଥ ହୋଇ ଫେରିଛନ୍ତି ଢେଙ୍କାନାଳ। ଆମ ସହିତ ଅଛନ୍ତି ଶକ୍ତି ମିଶ୍ର ଓରଫ ଶକ୍ତି ଭାଇନା। ଭାଇନା, ପ୍ରଥମେ ସ୍ୱାଗତ କରିବି ମୋ ଢେଙ୍କାନାଳକୁ।
ନମସ୍କାର। ମୋ ଢେଙ୍କାନାଳ ମୋର ବି ସ୍ୱାଗତ।
ତ କ'ଣ କହିବେ ଆଜ୍ଞା, ଆପଣଙ୍କର ଏଇ ଯେଉଁ କଳାକାର ଜର୍ଣ୍ଣି, ଯେତେବେଳେ ଲକଡାଉନ୍ ଆରମ୍ଭ ହୋଇଥିଲା ଆମେ ମଧ୍ୟ ଆପଣଙ୍କୁ ଦେଖିଛୁ ଯେ ଆପଣ ଫେସବୁକ୍ରେ ଲାଇଭ୍ ଆସନ୍ତି ଏବଂ ମଝିରେ ମଝିରେ ପ୍ରୋଗ୍ରାମ୍, ଛୋଟ ଛୋଟ ପ୍ରୋଗ୍ରାମ୍ କରନ୍ତି। କିନ୍ତୁ ହଠାତ୍ ଏମିତି ଦେହ ଅସୁସ୍ଥ ହେଲା, କେବେଠୁ ଆପଣ ଜାଣିଲେ ଦେହ ଅସୁସ୍ଥ ହେଉଛି ଆଉ ତାପରେ ଏଇ ମଝିରେ ଯେଉଁ ହେଇଥିଲା?
ଏଇଟା ଦୀର୍ଘ ଦିନ ହେଲାଣି ମଧ୍ୟ ହେଇଛି, ମୁଁ ଜାଣିପାରିନି। ମୋର ଆପିଟାଇଟ୍ଟା କମୁଛି ଗ୍ରାଜୁଆଲି। ସକାଳୁ ଯଦି ଟିକେ ବ୍ରେକଫାଷ୍ଟ ଘରେ କରିଥିବି, ତାହେଲେ ଦ୍ୱିପହରେ ଆଉ ଖାଇବାକୁ ଇଚ୍ଛା ହୁଏନି। ଘରେ କହିଦିଏ ରଖିଦିଅ, ମୁଁ 4ଟା 5ଟା ବେଳକୁ ଯାହାହେଲେ ଖାଇଦେବି। ଏମିତି ହିଁ ଚାଲେ। ମହାଳୟା ଶ୍ରାଦ୍ଧ ବେଳକୁ ସେମିତି ଆମର ଶ୍ରାଦ୍ଧରେ ମୁଁ ତ ବଡ଼ ପୁଅ, ବାପା ତ ଚାଲି ଯାଇଛନ୍ତି। ତେଣୁ ମୁଁ ବସିଛି, ତାପରେ 2ଟା 2:30 ବେଳକୁ ମୋ ମିସେସ୍ ଟିକେ ଗଲେ କ'ଣ ଟିକେ ଖାଇଦିଅ। ଏତିକି ମୁଠେ ଖାଇଛି କି ନାହିଁ ମୋର ବାନ୍ତି ହେଲା। ତାପରେ ମୋର ଏ ବାଁ ହାତ ଆଉ ହାର୍ଟଟା ଆଉ ଛାତିର ମାନେ ମଝି ଭାଗଟା ପେନ୍ ହୁଏ। ମୁଁ ରାତିରେ ଶୋଇଲା ବେଳେ ମୋତେ କଷ୍ଟ ହେଲା। ଯେହେତୁ ଆମର ମେଡ଼ିସିନ ଅଛି, ମୁଁ ପେନ୍ କିଲର୍ ଗୋଟେ ଖାଇ ଦେଇକିରି ମୁଁ ରହିଯାଏ। ଗ୍ରାଜୁଆଲି ଏଇଟା ଭିତରେ ଭିତରେ ଆଗ୍ରାଭେଟ୍ କରିଛି। ତାପରେ ମୁଁ ଗଲି, ମୁଁ କେୟାର ଗଲି। କେୟାର ଦେଖେଇଲା ପରେ ସେ କହିଲେ ବ୍ଲକେଜ୍ ଅଛି 3ଟା, ଗୋଟେ 100%, ଗୋଟେ 90 ଆଉ ଗୋଟେ 90, କିନ୍ତୁ ସୁଗାର ରହିଛି। ଲିଭର ଦେଖିଲା ବେଳକୁ ଲିଭରର 2ଟା ଭାଗ, ମାନେ 2ଟା ଷ୍ଟେପ୍ ସୋରିଆସିସ୍ ହେଇଗଲା, ଯେଉଁଦ୍ୱାରା କି ଏଇଭଳିଆ ସବୁ ଅଘଟଣ ସବୁ ଘଟିଲା। ଦେହ ହାତ ଖରାପ ହେବା, ଗୋଡ଼ ହାତ ବିନ୍ଧିବା, ଛିଟା ମାରିବା। ତ ମୁଁ ଦେଖେଇଲି, ସେ କହିଲେ କିମ୍ସରେ ଯାଆନ୍ତୁ, କିମ୍ସରେ ଗୋଟେ ଗ୍ଲୋବ୍ ଇଞ୍ଜେକ୍ସନ୍ ଅଛି, ସେ ଗ୍ଲୋବ୍ ଇଞ୍ଜେକ୍ସନ୍ଟା ତା ଭିତରେ ଇଞ୍ଜେକ୍ଟ କରିବେ ଏଣ୍ଡୋସ୍କୋପି ଜରିଆରେ। ସେ ମୋତେ ଡକ୍ଟର କିମ୍ସର ଯିଏ, ସେ ମୋତେ, ତାଙ୍କ ନାଁଟା ମୁଁ ଏକ୍ଜାକ୍ଟଲି ଭୁଲି ଯାଉଛି, ବଢ଼ିଆ ନାଁଟା, କି ମଲ୍ଲିକ, ବିପଦ ଭଞ୍ଜନ ମଲ୍ଲିକ। ସେ ଦେଖିଲେ, ଦେଖିଲା ପରେ ସେ ଇଞ୍ଜେକ୍ସନ୍ଟା ଦେଲେ, ଗ୍ଲୁପ୍ଟା ଦେଲେ, ଏଣ୍ଡୋସ୍କୋପି ଜରିଆରେ ଦେଇକିରି ତାକୁ ଅଠା ଦେଇକି ଆଗ ଗୋଟେ ଦିନ ମୋତେ ରେଷ୍ଟ ନେବାକୁ କହିଲେ ହସ୍ପିଟାଲରେ। ମୁଁ ରହିଲି। ତା ପରଦିନ ଗୋଟେ ତମ୍ବା ତାରରେ ତାକୁ ବାନ୍ଧିଲେ, ବାଇଣ୍ଡିଙ୍ଗ କଲେ। ଦରକାର ପଡ଼ିଲେ ମୁଁ ଆପଣଙ୍କୁ ଦେଖେଇଦେବି ସେ ଲିଭରର ପୋଜିସନ୍ଟା କ'ଣ ହେଇଛି। ସେ ଫୁଲ ପାଖୁଡ଼ାଟା ପୁରା ମେଲେଇ ହେଇଯାଇଥିଲା, ତ ସେତିକି ଅଂଶ କ୍ଷତି ହେଇଛି। ତାପରେ ମୁଁ ଆସିଲି, ଆସିକିରି ଘରକୁ ଆସିଲି, କିଛି ଦିନ ରହିଲି, ରେଷ୍ଟ ନେଲି। କିନ୍ତୁ ମୁଁ ଏତେଟା ଆଉ ଗୌର କଲିନି ଜିନିଷଟା ଉପରକୁ। ମୁଁ ମୋଟରସାଇକେଲଟି ଚଲେଇ ପକେଇଲି। ତାପରେ ମୋର ଭାଇ ଗୋଟେ ମାମୁଁ ପୁଅ, ବଡ଼ ମାମୁଁଙ୍କ ପୁଅ, ସେ ମେଡ଼ିସିନ ପଠାଇଲା ଆଠଗଡ଼କୁ। ମୋର ଗୋଟେ ସାଚେଟ୍ କହିଥିଲେ ଖାଇବାକୁ ବିପଦ ସାର୍, ଆଠଗଡ଼କୁ ତାକୁ ଗୋଟେ ରିପ୍ରେଜେଣ୍ଟେଟିଭ୍ ଆଣି ଦେଇଦିଏ, ମୁଁ ସେଇଠୁ ଧରି ପଳେଇ ଆସେ। ଡ୍ରାଇଭର କିଏ ମିଳିଲେନି, ମୁଁ ଗାଡ଼ି ଚଲେଇ ପଳେଇଲି। 2ଥର ଯାଇଛି।
ସାର୍, ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ବର୍ତ୍ତମାନ ଏବେ ଯେଉଁ ମେଡ଼ିକାଲରୁ ଆପଣ ଫେରିଲେ, ସେଇ ଯେଉଁ ସମୟଟା କେମିତି ଥିଲା, ସେଦିନର ମୁହୂର୍ତ୍ତଟା ଆପଣଙ୍କ ପାଇଁ କେମିତି ଥିଲା, କେମିତି ଅସୁସ୍ଥତା ଆପଣ ଅନୁଭବ କଲେ ପ୍ରଥମେ ଆଉ ତାପରେ କେମିତି କ'ଣ ପଦକ୍ଷେପ ନେଇଥିଲେ?
ନାଇଁ, ଆପଣ ମୋ କଥା ସରିନି। ତାପରେ ମୁଁ ଆସିଲା ପରେ ଠିକ୍ ମାସେ 10 ଦିନ ପରେ, ନାଇଁ ତା ପୂର୍ବରୁ ମୋର ଟିକେ ଜ୍ୱର ହେଇଥିଲା, ସୁଗାର ଫୁଗାର ସବୁ ବଢ଼ିଯାଇଥିଲା। ଟ୍ରିଟମେଣ୍ଟ ହେଲି, 50,000 ଟଙ୍କା ଖର୍ଚ୍ଚ କରିକି ଫେର ଆସିଲି। ମାସେ 15 ଦିନ ପରେ ମୁଁ ଘରେ ଶୋଇଛି, ହଠାତ୍ ମୋର ବ୍ଲଡ଼ ଭୋମିଟିଂ ହେଲା। ବ୍ଲଡ଼ ଭୋମିଟିଂରେ ତାପରେ ମୋତେ ଇମିଡ଼ିଏଟଲି ସବୁ ନେଇଗଲେ କିମ୍ସକୁ। ଆଇସିୟୁରେ 4 ଦିନ ରଖିଲେ। ମୋର ହେମୋଗ୍ଲୋବିନ୍ ବି କମିଗଲା, 4% ହେଇଗଲା, କାରଣ ବ୍ଲଡ଼ଟା ବାହାରିଗଲା ନା ବାନ୍ତିରେ।
ତାପରେ କେବିନ୍କୁ ଆସିଲି 6 ଦିନ, 6 ଦିନ 10 ଦିନ ହେଲା ରହିକି ମୁଁ ଏବେ ଘରକୁ ଆସିଲି। ତ ଏବେ ମୋତେ ଟିକେ ଭଲ ଲାଗୁଛି, କାହିଁକିନା ମୁଁ ତଳ ଉପର କୁଆଡ଼େ ହେଉନି, କୁଆଡ଼େ ଯାଉନି ଆସୁନି, କିଛି ନାହିଁ। କିନ୍ତୁ ତା ଭିତରେ ମୁଁ ଗଲି ଆଙ୍କୁ ସୁବ୍ରତ ଆଚାର୍ଯ୍ୟଙ୍କୁ ଦେଖା କରିବାକୁ, ଯିଏ ହେଉଛନ୍ତି ଆମର ଗ୍ୟାଷ୍ଟ୍ରୋଲୋଜିର ଚିଫ୍, ଏସିଆ ମହାଦେଶ ସବୁଠୁ ବୃହତ ଡକ୍ଟର। ସେ ତାଙ୍କ ଘର ହେଉଛି ବାଲେଶ୍ୱର। ତାଙ୍କୁ ଟିକେ ମିଟ୍ କରିବା ପାଇଁ ମୁଁ ମୋ ପୁଅ ଦୁଇ ଜଣଙ୍କ ଗଲୁ। ଗଲା ପରେ ସେ କହିଲେ ଯେ CT scan report ଦେଖିଲା ପରେ କହିଲେ ଯେ ନାଇଁ, ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରିବା, ହାର୍ଟଟା ଅଛି, ଆଗ ହାର୍ଟଟାକୁ ସେମାନେ ଷ୍ଟେଣ୍ଟ ଦେଇକରି ଷ୍ଟେବୁଲ୍ କଲା ପରେ ଲିଭରଟା ଅପରେସନ୍। ଅପରେସନ୍ ସେନ୍ସ ଗୋଟେ ଆଉ ଗୋଟେ ଲିଭରରୁ କିଛି ଅଂଶ ଯାଇକରି ମୋ ଲିଭରରେ ଲାଗିବ, ଏଇଟା ପ୍ୟାଚ୍ କଲା ଭଳିଆ। ଯେମିତି ଟ୍ୟୁବଟା ପୁରୁଣା ଟ୍ୟୁବଟା ପତଳା ହେଇଗଲେ ସେ କ'ଣ ଏଇଠି ଯଦି ଲିକ୍ଟା ମରାଯାଏ, ଏ ଜାଗାଟା ବେଙ୍ଗ ଭଳିଆ ଫୁଲେ। ମୋ ଲିଭର କଣ୍ଡିସନ୍ ସେଇଆ। ଆପିଟାଇଟ୍ ତ ଏବେ ଭଲ ହେଉଛି, ଖିଆ ପିଆ ଖାଉଛି ଠିକ୍, କିନ୍ତୁ ତେଲ ମସଲା ପୁରା କମ୍। ଆଉ ଏବେ ସେ କହିଲେ ଯେ 30 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେବ ଦିଲ୍ଲୀରେ। ଦିଲ୍ଲୀ ଆମର ଏଠି ହେଉଛି, ସେ ଏମ୍ସରେ ଥିଲେ, ଡକ୍ଟର ଥିଲେ ଏମ୍ସରୁ, ସେ ଗ୍ୟାଷ୍ଟ୍ରୋଲୋଜିର ନମ୍ବର 1। ସେଠୁ ଆସିକିରି 15 ଦିନ କିମ୍ସକୁ ଆସି ଜଏନ୍ କରନ୍ତି। ଏନିୱେ, ସେ କହିଲେ ଯେ ମୁଁ ସବୁ ପ୍ରକାର ସାହାଯ୍ୟ କରିବି, ଆପଣ ବ୍ୟସ୍ତ ହେବାର ନାହିଁ। ଆମର ଦିଲ୍ଲୀରେ ଅଛି ଯେଉଁ Fortis hospital, liver transplant medical ଯେଉଁଟା ମେନ୍, ସେଠି ମୋତେ ଯିବାକୁ କହିଛନ୍ତି। 30 ଲାକ୍ସ, ତେଣୁ within very short period 30 ଲାକ୍ସଟା କିଛି କମ୍ କଥା ନୁହଁ। ହଁ, 5-10 ଲକ୍ଷ ଟଙ୍କା ହେଲେ ହଁ ଆମେ ଆରେଞ୍ଜମେଣ୍ଟ କରିଦେଇ ପଳେଇବା। 30 ଲକ୍ଷଟା ହାତ ପାଉନି। ସେଇ ଯୋଗୁଁ ମୁଁ ମୋର ଶ୍ରୋତା, ମୋତେ ଭଲ ପାଇଥିବା ବ୍ୟକ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରିଛି ଯେ ମୋତେ କିଛିଟା ମନିଟାରୀ ହେଲ୍ପ ଦେଲେ, ଯେତେ ଯିଏ ସକ୍ଷମ ହେଉଛି ଦେଲେ, ମୁଁ ଆଟଲିଷ୍ଟ ଯାଇକରି ଟିକେ ଅପରେଟ୍ ହେଇକି ପଳେଇ ଆସିଲା ପରେ ଭଲ ହେଇଯିବି। ଏବଂ ମୁଁ ଚାହୁଁଛି ଫେର ନୂଆ ଲୋକ ମୋତେ ଡାକିଲେଣି ଫେର ନୂଆ ଗୀତ ଗାଇବା ପାଇଁ। ମୁଁ ଯାଉନି ଡରିକିରି, କାଟିକି ଧକଡ଼ ଚକଡ଼ ହେଲେ ଗାଡ଼ିରେ ଫେର ଲିଭର ଅବସ୍ଥା କ'ଣ ହେଇଯିବ, ସେଇ ଭୟରେ ମୁଁ କୁଆଡ଼େ ଯାଉନି। ଆଉ ଦେଖାଯିବ ଭଗବାନଙ୍କର ବରାଦ କ'ଣ, ତାଙ୍କର ଈଶ୍ୱରଙ୍କର ଇଚ୍ଛା କ'ଣ ସେ କ'ଣ।
ତ ନିହାତି ଭାବରେ ଦର୍ଶକ ବନ୍ଧୁ, ବର୍ତ୍ତମାନ କରୋନା ପରିସ୍ଥିତିରେ କଳାକାରଙ୍କ ଉପରେ କରୋନା ଯେଉଁପରି ଭାବରେ ଦାଉ ସାଜିଛି, ନା ମଞ୍ଚ ଅଛି ନା ଷ୍ଟୁଡ଼ିଓ ଅଛି, ସବୁ ଏକ ପ୍ରକାର ବନ୍ଦ ହେଇଯାଇଛି। ଠିକ୍ ସେଇ ସମୟ ଭିତରେ ଏମିତି ଏକ ବଡ଼ ଦୁଃଖଦ ଘଟଣା ଏବଂ ଗୋଟେ 30 ଲକ୍ଷ ଟଙ୍କାର ପାଖାପାଖିର ଗୋଟେ ଚ୍ୟାଲେଞ୍ଜ କହିପାରିବା ଆମେ ଯେ 30 ଲକ୍ଷ ଟଙ୍କା ହେଲେ ହିଁ ଏଇଟା ହେଇପାରିବ। ତ ବର୍ତ୍ତମାନ ଏଇ ଯେଉଁ ସର୍ଟ ପିରିୟଡ଼ ଭିତରେ, ଏତେ କମ୍ ସମୟ ଭିତରେ ଏତେ ପଇସା ଯୋଗାଡ଼ କରିବା ନିହାତି ଭାବରେ କଷ୍ଟସାଧ୍ୟ। ଆଉ ଯେଉଁଭଳି ଭାବରେ ଶକ୍ତି ମିଶ୍ର ଏବଂ ଆପଣ ତାଙ୍କ ଯେତେ ଶ୍ରୋତା ରହିଛନ୍ତି, ଯେତେ ଶୁଭେଚ୍ଛୁ ରହିଛନ୍ତି, କାରଣ ଆମେ ମଧ୍ୟ ଦେଖିଛୁ ଯେତେବେଳେ କଟକରେ ଚିକିତ୍ସିତ ହେଉଥିଲେ, ବହୁତ ଶ୍ରଦ୍ଧାଳୁ ଏବଂ ବହୁତ ଶୁଭେଚ୍ଛୁ ଯେତେ ତାଙ୍କର ଶ୍ରୋତା ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲେ ଯେ କିଭଳି ଭାବରେ ସୁସ୍ଥ ହେଇକି ଫେରିଯାଆନ୍ତୁ ଢେଙ୍କାନାଳ ମାଟିର ଗର୍ବ ଏବଂ ଗୌରବ ଶକ୍ତି ମିଶ୍ର। ତ ନିହାତି ଭାବରେ ସବୁ ଶ୍ରୋତା ଏବଂ ଯେତେ ଦର୍ଶକ ରହିଛନ୍ତି ସମସ୍ତଙ୍କୁ ଅନୁରୋଧ ରହିଛି ଯେ ଆପଣମାନଙ୍କର ଯେଉଁ ଭଲ ପାଇବା, ସାହାଯ୍ୟ ସହଯୋଗ ନିହାତି ଭାବରେ ଶକ୍ତି ମିଶ୍ରଙ୍କୁ ପୁଣି ଭଲ କରିବ ଏବଂ ତାଙ୍କର ଯେଉଁ ମନଛୁଆଁ ହୃଦୟ ଛୁଆଁ ଗୀତମାନ ଆପଣମାନେ ପୁଣି ଶୁଣିପାରିବେ। ତ ନିହାତି ଭାବରେ ଆମର ତଳେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ ଯାହା ସାହାଯ୍ୟ କରିବା କଥା ଆର୍ଥିକ ସାହାଯ୍ୟ କରିପାରିବେ। ଆଉ ତ ଭାଇନା, ଶେଷରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଶ୍ରୋତାମାନଙ୍କର ଆପଣଙ୍କ ପାଇଁ ଏତେ ଭଲ ପାଇବା ରହିଛି, ଯେଉଁଟାକି ଆମେ ଏଇ କିଛି ଦିନ ଭିତରେ ଦେଖିଛୁ ଏବଂ ପୂର୍ବରୁ ମଧ୍ୟ ଦେଖି ଆସୁଛୁ, ଆପଣଙ୍କର ସବୁ ଗୀତ ଲୋକପ୍ରିୟତା ହେଇଛି, ସମସ୍ତେ ଭଲ ପାଆନ୍ତି। କିନ୍ତୁ ନିହାତି ଭାବରେ ଶ୍ରୋତାମାନେ ଆପଣଙ୍କୁ ସାହାଯ୍ୟ କରିବେ ସେଇ ବିଶ୍ୱାସ ତ ଆମର ଅଛି, ଆପଣଙ୍କର କେତେ ଦୂର ଅଛି ଶ୍ରୋତାମାନେ ଆପଣଙ୍କୁ?
ମୋର ବହୁତ ବିଶ୍ୱାସ ଅଛି।
ଶ୍ରୋତାମାନଙ୍କ ଉପରେ
ବହୁତ ବିଶ୍ୱାସ ଅଛି।
ତ ନିହାତି ଭାବରେ ସେଇ ବିଶ୍ୱାସ ହିଁ ବଡ଼ କଥା ଏବଂ ମୋର ମଧ୍ୟ ଆଶା ବିଶ୍ୱାସ ଅଛି ଯେ ସେଇ ବିଶ୍ୱାସକୁ ସମସ୍ତେ ରଖିବେ ଏବଂ ସବୁ ଶ୍ରୋତା ଯେତେ ଦର୍ଶକ ରହିଛନ୍ତି ସମସ୍ତେ ସାହାଯ୍ୟର ହାତ ବଢ଼ାଇବେ। ଢେଙ୍କାନାଳ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।